ଆରେ, ପରମିଶନ ନାହିଁ, ଘରୁ ରୋଷେଇ କରି ଆଣନ୍ତି, ସାଙ୍ଗରେ ଖାଉ।
ଆଚ୍ଛା, ତାହେଲେ ଘରେ ଯୋଉ ରୋଷେଇ ହୁଏ, ଆଚ୍ଛା, ମା ହାତ ରନ୍ଧା ନା ସ୍ତ୍ରୀର ହାତ ରନ୍ଧା?
ଆକ୍ଚୁଆଲି ମୁଁ ଯେତେବେଳେ ମାନେ ଗାଁରୁ ପ୍ରଥମେ କିଛି ଦିନ ଆସୁଥିଲି, ସେତେବେଳେ ମା ରୋଷେଇ କରି ଦଉଥିଲେ। ଏବେ ମୋ ୱାଇଫ୍ ରୋଷେଇ କରି ଦିଅନ୍ତି।
ଆଚ୍ଛା, ତମ ସ୍ତ୍ରୀଟି ତ ଭାରି ସୁନ୍ଦରୀ, ମୁଁ ବି ତାକୁ ଜାଣିଛି। ମାନେ ସିଏ ଦେଖିବାକୁ ଯେମିତି ସୁନ୍ଦରୀ, ତା ନାଁଟା ବି ସୁନ୍ଦରୀ, ବିଦ୍ୟା। ବୁଝିପାରୁଛୁ? ବିଦ୍ୟା ମାନେ ଚିନ୍ତା କରୁଛୁ ନା କେଡେ ବଡ କଥା।
ବହୁତ ଜ୍ଞାନୀ ହେଇଥିବେ ନା?
ବହୁତ ଜ୍ଞାନୀ।
ନା, ମତେ ଡେଲି ପଢାଏ ନା ସେ।
ମାନେ ସିଏ ଡେଲି ଘରେ ପଢଉଛନ୍ତି, ତମେ ଯାଇକି ସ୍କ୍ରିନ୍ ଉପରେ ପଢଉଛ ନା?
ସବୁ ସ୍ତ୍ରୀ ମାନେ ପଢାନ୍ତି, ଆପଣ ବି ପଢେଇଥିବେ।
ମୁଁ ପଢେଇଛି ନ ପଢେଇଛି, ଇଏ ମୋ ପୁଅକୁ ଏତେ ସୁନ୍ଦର ପଢେଇଲା, ମୋ ପୁଅ ଘର ଛାଡିକି ଟ୍ରାନ୍ସଫର ହେଇକି ପଳେଇଛି।
ହଁ, ପଢେଇଲ ଏମିତି ଟିକେ କହିଲ ଦେଖିଆ, ମୋ ସ୍ତ୍ରୀ ମତେ ସେଇ ପାଠ ପଢୁ, ଆଟଲିଷ୍ଟ ପଳେଇ ଆସିଲୁ।
ରୋଷେଇ କରି କିଛି ଜାଣିନି ନା, ମୋ ପୁଅକୁ ରାନ୍ଧି ବାଢିକି ଖୁଆଇବାକୁ ଦେଇପାରିଲାନି।
ଆରେ ଆରେ ଆରେ।
ବାଧ୍ୟ ହେଇକି ମୋ ପୁଅ ଛାଡିକି ପଳେଇଲା। ମୁଁ ଏଇଥିପାଇଁ ମୋ ବୋଉ ହାତ ରନ୍ଧାଟି ଆରମ୍ଭ କରିଛି। କୁହ, ଆଜି ମତେ କୁହ, ଆଜି ସେ ବୋଉ ହାତ ରନ୍ଧାରୁ କଣ ଗୋଟେ ମାଉସୀ ପାଇଁ ରୋଷେଇ କରାହବ ନା ସ୍ତ୍ରୀର ହାତ ରନ୍ଧାରୁ କଣ ଗୋଟେ?
ମିଶେଇ ମାସେଇ କରିଦେବି।
ଆଚ୍ଛା।
ନା, ବୋଉ ହାତ ରନ୍ଧା ସ୍ୱାଦ ଆଉ ସ୍ତ୍ରୀର ରେସିପି।
ତାହେଲେ ପକ୍କା ଗୃହସ୍ଥ, ମାନେ ଦି ଜଣ ଯାକ ପୁରା ବାଲାନ୍ସ କରି।
ମାନେ ତମେ ଯେତେବେଳେ କରିବ MW ହାତରନ୍ଧା।
ମାନେ ମଦର ୱାଇଫ ହାତରନ୍ଧା।
ଛାଡ଼, ଆସ ଆମେ ଯିବା।
ଯା ଯା ଭାଇ, ଯା ଯା, ଜଲ୍ଦି କର, ଭୋକ ହେଲାଣି, ଯା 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 ଯା।
ମୁଁ ଆପଣମାନଙ୍କର ସୁନେନା welcome କରୁଛି ଆପଣମାନଙ୍କୁ ମହାପାତ୍ର ଘରର ମୋ ବୋଉ ହାତରନ୍ଧାକୁ, co-powered by Cucina the kitchen expert. ଇଏ ମାନେ ଯୋଉ ତମ ସିରିଏଲରେ ତମେ ଯୋଉ କ'ଣ କୁଆଡ଼େ ଜଳି ପଡ଼ିକି ମରିଯାଇ ତିତିଲି ଆଇଥିଲା କହୁଥିଲା।
ତିତିଲି ଆସିଥିଲା?
ହଁ।
ତିତିଲି ଟିକେ ଆସିଥିଲା?
ହଁ, ତମେ ଜାଣିନ? ହେ ଭଗବାନ, ତିତିଲି ଆଇଥିଲା।
ଭଗବାନଙ୍କୁ ମୁଁ ଡାକିବା କଥା।
କାହିଁକି?
ମୁଁ ଘରେ ନାହିଁ, ମୋ ବିନା ପରମିଶନରେ ସେ କୁଆଡ଼େ କୁଆଡ଼େ ଆସିଲାଣି। ଏଠିକି ସେ କ'ଣ ଦରକାର ମତେ ନ ପଚାରିକି?
ସ୍ୱାମୀ ମାନଙ୍କର ଗୁଣ ଏଇଆ। ତିତିଲି ଆଇଥିଲା ଆର ଶନିବାର, ଆମକୁ କରିକି ଦେଇଥିଲା ଚମ୍ପେଇ କ'ଣ ଶାଶୁମା?
ଚମ୍ପେଇ ଚିଙ୍ଗୁଡ଼ି।
ଆଚ୍ଛା, ଚମ୍ପେଇ ପନିର।
ସେ ଯାହା କରୁ, ମୋର ଟେନସନ ସେଠିକି ଆସିଥିଲା କାହିଁକି ମତେ ନ ପଚାରିକି? ମୁଁ କିଛି ଦିନ ଘରେ ରହିଲିନି, ଏଠିକି ପଳେଇ ଆସିବ।
ଆରେ ପୁଅ, ରାଗୁଛୁ କାହିଁକି? ମୁଁ ତାକୁ ଅତି ଭଲ ପାଏ। ସିଏ ଅର୍ଜୁନ ଭାରି ଯେଟି, ମୁଁ ସେଇଥିପାଇଁ ଖୁସିରେ ତାକୁ ଡାକିଥିଲି।
କେବଳ ଆଙ୍କ ପାଇଁ କିଛି କହୁନି।
ହଉ ଛାଡ଼ ସେ କଥା, ଛାଡ଼। ଆମେ ବର୍ତ୍ତମାନ ଏଇଠି ମୁଣ୍ଡ ଗରମ ନ କରିକି ଗ୍ୟାସଟାକୁ ଗରମ କରିବା। ବର୍ତ୍ତମାନ ଆମେ କ'ଣ ରାନ୍ଧିବା ସେଇଟା ଫାଷ୍ଟ ଚିନ୍ତା କରିବା ଦରକାର।
ଚିନ୍ତା କରିବା ନା ଷ୍ଟାର୍ଟ କରିବା?
ଏ ପୁଅ, ତା ପୂର୍ବରୁ ମୋ ଶାଶୁକୁ ଟିକେ ମୁଣ୍ଡିଆଟେ ମାରିଦେ ରେ ବାପା।
ଆଜ୍ଞା, ଦୁଇ ଦୁଇ ଶାଶୁ ମାଙ୍କୁ ମୋର ପ୍ରଣାମ।
ବାସ୍ ବାସ୍।
ହେଲା।
ଏବେ ହେଲା ତ?
ହେଲା, ରୋଷେଇ ଆରମ୍ଭ କରାଯାଉ।
କରିବା ତ?
ଆମେ ଏବେ ପ୍ୟାନଟାକୁ ଜାଳିବା। ଲାଇଟର।
ଆଚ୍ଛା, ମୁଁ ଜଳେଇ ଦଉଛି।
ହଁ। ହେଇରେ, ଲାଗୁନି ଏଇରେ।
ଲାଗୁନି।
ଲଗେଇ ପାରୁନାହାନ୍ତି।
ଲାଗିଲା।
ବର୍ତ୍ତମାନ ଦର୍ଶକ ମାନଙ୍କୁ ଏଇଟା ଆମେ କହିବା ଯେ କ'ଣ ତମେ ରୋଷେଇ କରିବା ଆଜି, ସ୍ପେଶାଲ ଆଇଟମଟି କ'ଣ?
ଯେହେତୁ ମୁଁ ପିଓର ଭେଜିଟେରିଆନ, ମୁଁ ଆଜି ଗୋଟେ ଡିଶ୍ ବନେଇବି ଯୋଉଟା ପିଓର ଭେଜ, ଯୋଉଥିରେ କି ୱିଦାଉଟ୍ ଅନିଅନ ଗାର୍ଲିକରେ। ସେଟା ହେଉଛି ଭେଜ ଷ୍ଟ୍ରଗଲର।
ଭେଜ୍ ଷ୍ଟ୍ରଗଲର ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ପନିର, ନଡ଼ିଆ ପେଷ୍ଟ, କାଜୁ ପେଷ୍ଟ, ଗୋଟା ଜିରା, ଗୋଟା ଡାଲଚିନି, କଟା ଧନିଆ ପତ୍ର, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ରିଫାଇନ୍ ତେଲ, ଟମାଟୋ ସସ୍, କ୍ରିମ୍ ଆଉ କଟା ଫୁଲକୋବି, ଗାଜର, ଗ୍ରୀନ୍ ମଟର ଇତ୍ୟାଦି ପନିପରିବା।
ମାନେ ପୁରା ବିନା ପିଆଜ ରସୁଣ।
ପୁରା ସାତ୍ୱିକ।
ମୋ ଭଳିଆ ଲୋକଟିଏ ନା।
ହଉ, ବର୍ତ୍ତମାନ ପ୍ୟାନ୍ଟା ମୋର ଗରମ ହେଲା, ଆମେ ତେଲ ପକେଇବା। ଠିକ ଅଛି?
ତେଲ ପକେଇବା।
ଟିକେ ବଢେଇ ଦିଅ, thank you.
ଫୁଟିଲା।
ତେଲ ଫୁଟିଲା ମାନେ ପଡ଼ି ସାରୁ ଆଗେ, ଏବେ ପଡ଼ିଲା, ତାପରେ ଫୁଟିବ।
ଓକେ।
ଟିକେ ଖାଲି ସାଇଡ୍ କର ଜଗଟା।
ତିତିଲି ତମ ସହିତ ଏମିତି ସାଇଡରେ ଛିଡା ହୁଏ ନା?
ହଁ, ଆଉ କଣ କାମ?
ତମର କେତେ ଭାଗ୍ୟ ନା, ତିତିଲି ରୋଷେଇ କଲା ବେଳକୁ ତମେ ତା ପାଖରେ ଛିଡା ହଉଛ, ମୋ ପାଖରେ କେହି ନାହାନ୍ତି।
ମୁଁ ରୋଷେଇ କଲା ସିଏ ମୋ ପାଖରେ ଠିଆ ହଉଛି, ସିଏ ରୋଷେଇ କଲା ମୁଁ ଠିଆ ହଉନି।
ମୁଁ ସେଇ କଥା କହୁଛି ବା, ତମେ ଦେଖୁନ ମୋର ଗୋଟେ ମାନେ ମୁଁ ଯାହାଙ୍କୁ ଆଣିଥିଲି ପକେଇକି ବରଣମାଳା ନାହାନ୍ତି।
କୁଆଡ଼େ ପଳେଇଲେ?
ଖାଲି ମୁଁ ହିଁ ଏକା ଶାଶୁ ବୁଢୀକୁ ରୋଷେଇ କରିକି ଦଉଛି, ସିଏ ମତେ ଗୋଟେ ଦିନ ଏମିତି ଛିଡା ହେଇକି ରୋଷେଇ କରୁନାହାନ୍ତି।
ମୋ ଭାଗ୍ୟରେ ସେତିକି ଥାନ୍ତା। ରୋଷେଇ ବି ମୁଁ କରିବି, ପାଠ ବି ମୁଁ ପଢେଇବି, ଟ୍ରେନିଂ ବି ମୁଁ ଦେବି, ଶେଷରେ ମତେ ନ ପଚାରିକି ପଳେଇ ଆସିବ।
ଟିକେ ଆଗରୁ ଦେଖା ହେଇଥାନ୍ତା।
ଏ ପୁଅ, ସେମିତି କହନା।
ଆଜ୍ଞା।
ମୋ ଝିଅ ବି କେତେ ସଂଘର୍ଷ କରୁଛି, ମୁଁ ତା ପାଇଁ ଦିନ ରାତି କାନ୍ଦୁଛି। ମତେ ଭାରି ଦୁଃଖ ଲାଗୁଛି। ତିତିଲି ବିଷୟରେ ଏମିତି କହନା ପୁଅ।
ଏଠିକି ଆସିକି ସମସ୍ତଙ୍କୁ ପଟେଇକି ଯାଇଛି।
ଏମିତି ତମେ କଣ କହୁଛ? ତମେ
ନହେଲେ ମା କାହିଁ ତାକୁ ସପୋର୍ଟ ନଉଛନ୍ତି, କାହିଁ ନଉଛନ୍ତି?
ଟିକେ ନାରୀ ନାରୀ ଭିତରେ ଟିକେ ରହୁଛି।
ତମେ ବି ସେଥିପାଇଁ ସପୋର୍ଟ ନଉଛ?
ନା ନା, ଆକ୍ଚୁଆଲି ମୁଁ ଟିକେ ହିରୋଇନ ହବାର ଥିଲା, ବୁଝିଲ?
ଟିକେ ଗ୍ୟାସଟା କମେଇଦବା।
ମୁଁ ଏଇଠି ରୋଷେଇ ବାସରେ ବ୍ୟସ୍ତ ରହିଯାଉଛି, ଦେଖୁଛ।
ତମେ ତ ପୁରା ହିରୋଇନ ଭଳିଆ ଦେଖାଯାଉଛ।
ମୁଁ ମରିଯିବି ଗ୍ୟାସରେ। ନା ନା, ଥାଉ।
ଟିକେ ଟମାଟୋ ସସ୍ ପକେଇବା।
ହଁ, ବାସ୍ ବାସ୍, ଟମାଟୋ ସସ୍ର କରାମତି ଅଲଗା ପ୍ରକାର।
ତମ ଗ୍ୟାସଟା କଣ ଏତେ ଶୀଘ୍ର ଗରମ ହେଇଯାଉଛି, ଏତେ ଜୋରେ?
ଏ ମୋ ଶାଶୁଙ୍କ କ୍ୟାଟାଗୋରୀ ଆଉ।
ବର୍ତ୍ତମାନ ଏବେ କାଜୁ ପେଷ୍ଟ ପକେଇବା, ଠିକ ଅଛି?
କଣ ତ ଭଉଣୀ କହୁଛି କିରେ?
ହଁ।
ଟିକେ ଗୋଳେଇ ଦବା।
କାଜୁ ପେଷ୍ଟକୁ ପକେଇଲେ କଣ ହବ?
ହବ।
ଆଉ ଟିକେ ବହଳିଆ ହେଇଯିବ।
ଏଟା କଣ କି, ଯେହେତୁ ପିଓର ଭେଜିଟେରିଆନ, ଆମର ପିଆଜ ରସୁଣ ପଡ଼ିବନି, ତେଣୁ ଆମେ କାଜୁ ପେଷ୍ଟ ପକେଇବା।
ପକେଇଲେ ଆଉ ଟିକେ ଅଧିକା ବଢିଆ ଲାଗେ ଟେଷ୍ଟ।
ତରକାରୀଟା ଅଧିକା ହେଇଯିବ, ବେଶୀ ଲୋକ ଖାଇପାରିବେ। ପରିବା କମ ଆସିଛି ନା, ସେଥିପାଇଁ।
ଆଚ୍ଛା, ଇଏ ଯୋଉ ସାରେ, ମାନେ ଏଇ ଯୋଉ ରୋଷେଇ କୌଶଳଟି ଆପଣ କେବେ କଣ କେମିତି ଶିଖିଛନ୍ତି?
ଆକ୍ଚୁଆଲି ଆମେ ଯେତେବେଳେ ଟ୍ରେନିଂରେ ଥିଲୁ, ମାନେ କଲେକ୍ଟର ଟ୍ରେନିଂରେ ଥିଲୁ, ସେତେବେଳେ ଆମେମାନେ ସମସ୍ତେ ନିଜେ ରୋଷେଇ କରି ଖାଉଥିଲୁ।
ଆଚ୍ଛା।
ଠିକ ଅଛି? ମୁଁ ତ ନନଭେଜ ଖାଏନି, ଭେଜ ଖାଏ, ତ ନିଜେ ଖାଇବା ବନାଏ, ସେଠୁ ଶିଖି ଯାଇଛି। ଆଉ ସେଠୁ ଆଜି ପର୍ଯ୍ୟନ୍ତ କାମ ଦଉଛି ବାହା ହେଲା ପରେ ବି। ମାନେ କି ଦୁର୍ଭାଗ୍ୟ।
ଭଗବାନ।
ଏ ବିକ୍ରମ, ଜାଣିଛୁ ନା, ବିନା ପିଆଜ ରସୁଣର ଜିନିଷ ହିଁ ଖାଆନ୍ତି ସାରା ଜୀବନ। ପିଆଜ ରସୁଣ ବି ଖାଆନ୍ତିନି। ମୋ କଣ ଶୁଣିବ?
ଅର୍ଜୁନ ବି ବିନା ପିଆଜ ରସୁଣ ଖାଆନ୍ତି।
ହଁ।
ହଁ।
ଏଇ ଦେଖିଲ।
ଇଏ ଆଚ୍ଛା, ଇଏ ଗୋଟେ ମାନେ ମୋର ଗୋଟେ କ୍ୱେଶ୍ଚେନ୍ ଥିଲା।
ପଚାର।
ପଚାରିବି ନା, ତମେ ଖରାପ ଭାବିବ।
କାହିଁ ଖରାପ ଭାବିବି?
ଭାବିବେନି?
ନା।
ହଉ।
ଏତେ ସୁନ୍ଦର ଝିଅଟା ପଚାରି ମୁଁ ଖରାପ ହେବି ମୋ?
ଦେଖ, ବାର ବାର ଏମିତି କୁହନି, ନହେଲେ ସ୍ୱାମୀକୁ ଡିଭୋର୍ସ ଦେଇକି ପଳେଇବି ତମ ପାଖକୁ।
ନା, ସେଇଟା କରନି, ସେଇଟା କରନି। ତମେ ଆମ ଓଡ଼ିଆ ଘର ନାରୀ, ଜମା ଡିଭୋର୍ସ ଫିଭୋର୍ସ କଥା କହୁଛ, ଭାରି ପେନଫୁଲ।
ହାଉ ଯୋଉ ତମର ରିଏଲ ଲାଇଫ ବା ଯୋଉଥିର ମାନେ ତମେ ବିକ୍ରମ, ବିକ୍ରମ ବେତାଳ, ମାନେ ତମ ନାଁଟା ଏଇ ଯୋଉ ବିକ୍ରମଟି କିଏ ଦେଇଛି?
ଚିକି ସେଟ୍। ଏଇଟା ମୋ ବାପା ମା ଆଉ ମୋ ପିଉସୀ ଦେଇଥିଲେ।
ବାପା ମା ବିକ୍ରମ କାହିଁ ଦେଇଛନ୍ତି, ବେତାଳ ଦେଇଦେଲେନି?
ପିଲାଦିନୁ ମତେ ଚିହ୍ନି ଯାଇଥିଲେ ନା।
ଓହୋ, ଆଚ୍ଛା।
ସେଇଥିପାଇଁ ବିକ୍ରମ।
ଆଚ୍ଛା, ଏଇ ଯୋଉ ପିଲାଟି ଦିନଠୁ ଘର ଲୋକ ବିକ୍ରମ ଦେଇଥିଲେ, ବିକ୍ରମକୁ ପ୍ରଥମ ଥର ପାଇଁ ସେମାନେ ପରଦା ଆଗରେ ଦେଖିକି ଖୁସି ହେଇଥିଲେ ନା ଏବେ ଅର୍ଜୁନ କଲେକ୍ଟର ହିସାବରେ ଯୋଉ ଏବେ ପୁରା ପରିଚୟ ପାଉଛନ୍ତି ସମଗ୍ର ଓଡ଼ିଶା ସାମ୍ନାରେ, ତାକୁ ଦେଖିକି ବେଶୀ ଖୁସି ହଉଛନ୍ତି?
ଆକ୍ଚୁଆଲି ଯେତେବେଳେ ପ୍ରଥମ ଥର ମୋ ଫ୍ୟାମିଲି ମେମ୍ବର୍ସ ମାନେ ମୋତେ ଦେଖିଲେ, ମାନେ ଟିଭିରେ, ତାଙ୍କର ଆଶା ଥିଲା ପୁଅ ପାଠ ପଢ଼ା ସରିଗଲା, ଏବେ ଆକ୍ଟିଂ କରିବ ଇଚ୍ଛା ଅଛି। ଟେନସନରେ ପଡ଼ିଗଲେ। ମୁଁ ଯେଉଁ ଷ୍ଟାଇଲରେ ମଡ୍ୟୁଲେସନ୍ ଦେଇଥିଲି, ଯେଉଁ ଷ୍ଟାଇଲରେ ଆକ୍ଟିଂ ମୁଁ କରିଥିଲି, ଟିକେ ଲୁଣ ପକେଇବା, ଲୁଣ ପକେଇଦେଇ ତାପରେ କହୁଛି ହେଲା।
ହଁ ହଁ, ଓକେ ଓକେ,
ଯେଉଁ ଷ୍ଟାଇଲରେ ମୁଁ ମଡୁଲେସନ୍ ଦେଇଥିଲି ହେଲା, ଯେଉଁ ଷ୍ଟାଇଲରେ ମୁଁ ଆକ୍ଟିଂ କରିଥିଲି, ସେମାନେ କହିଲେ ଆରେ ଏଥିରେ କିଛି ହବାର ନାହିଁ, କ୍ୟାରିୟର ହବାର ନାହିଁ, ଏଟା ତୁ ଯାଇ ଚାକିରି କର।
ଆଚ୍ଛା,
ଟେନସନରେ ପଡ଼ିଗଲେ। ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ କରି ଚାଲିଲି, ତାପରେ ଖୁସି ହେଲେ ହେଲା।
ହଁ। ତାପରେ ସେମାନେ ମାନେ ଏବେ କଲେକ୍ଟର ହିସାବରେ ଦେଖିକି ଘର ଲୋକ ପୁରା କୁଲୁ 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 ହେଇଯାଉଥିବେ ନା
ସେ କ'ଣ ହଉଛି ମୁଁ ଜାଣିନି, କିନ୍ତୁ ମୁଁ ତ କୁଲୁ କୁଲୁ ହେଇଯାଉଛି।
ଫାଇନାଲି। କିନ୍ତୁ ଯଦି ରିଏଲ ଲାଇଫରେ ତମେ କଲେକ୍ଟର ହେଇଥାନ୍ତା କେତେ ବଢିଆ ହେଇଥାନ୍ତା ନା? ମୁଁ ତ ତମକୁ ଆଗେ ବାହା ହେଇ ପଡ଼ିଥାନ୍ତି।
କଣ କହିଲୁ? ଦେଖେ ତୋ ଭଉଣୀ କିଭଳିଆ, ତୋର ଭଉଣୀ ତା ବର ଥାଉ ଥାଉ ସେ ଅର୍ଜୁନକୁ ଦେଖିକି କହିଲାଣି ତାକୁ ବାହା ହବ।
ନାନୀ, what is this?
ହଁ,
What is this? ମାନେ ଇଏ this type of
This is paneer piece.
କି ପିସ୍?
ବର୍ତ୍ତମାନ ଆମେ ଦେଖିବା ଆମର କଲେକ୍ଟର ସାର୍ କେତେ ମାତ୍ରାରେ ଷ୍ଟ୍ରଗଲ କରୁଛନ୍ତି ପରିବା କଷା ସହିତ, ମାନେ ଭେଜ୍ ଷ୍ଟ୍ରଗଲରରେ କେତେ ମାତ୍ରାରେ ଭେଜକୁ ସେ ଷ୍ଟ୍ରଗଲିଂ କରାଉଛନ୍ତି।
ବହୁତ ମାତ୍ରାରେ, ବହୁତ ମାତ୍ରାରେ।
ବହୁତ ମାତ୍ରାରେ ନା?
ଟିକେ ସ୍ମେଲ୍ କଲ
ବର୍ତ୍ତମାନ ବଢ଼ିଆ ସତରେ ବି ଆସୁଛି।
ଆସୁଛି ତ?
ମୋ ବୋଉ ହାତ ରନ୍ଧାରେ ତମକୁ ତମ ବୋଉର କୋଉ ହାତ ରନ୍ଧାଟି ବେଶୀ ପସନ୍ଦ?
ଦେଖ, ମୋର ତ ତିନିଟା ବୋଉ, ମାନେ ମୋ ମା, ମୋ ଖୁଡ଼ି ଆଉ ମୋ ଶାଶୁ, ତିନି ଜଣ ଯାକ ବଢ଼ିଆ ରୋଷେଇ କରନ୍ତି।
ତିନି ଜଣ ବୋହୂ ଯାକ ମାନେ ଏତେ ସୁନ୍ଦର ସୁନ୍ଦର ରୋଷେଇ କରିକି ଦିଅନ୍ତି, ତା ଭିତରୁ ତମେ କେବେ ନିଜ ରିଏଲ ମଦରଙ୍କୁ ମିସ୍ କରିନ?
ମିସ୍ କରେ ସବୁବେଳେ।
ତାଙ୍କର ସବୁଠୁ କୋଉ ଖାଇବାଟି ବେଶୀ ଭଲ ଲାଗେ ତମକୁ?
ସିଏ ଆକ୍ଚୁଆଲି ମିକ୍ସ ଭେଜ୍ ବଢ଼ିଆ ବନାନ୍ତି।
ଆଚ୍ଛା,
ମିକ୍ସ ଭେଜ୍ ବହୁତ ମାନେ ଟେଷ୍ଟି ବନାନ୍ତି, ମାନେ ତାଙ୍କର ମାପ ଗୋଟେ ଅଲଗା ଥାଏ। ମୁଁ ବହୁତ ଟ୍ରାଏ କରୁଛି ବି, ଚେଷ୍ଟା କରୁଛି କରିବା ପାଇଁ, କିନ୍ତୁ ମୋର ହେଲା ନାହିଁ। ମୁଁ ତାପରେ ଟ୍ରାଏ କରିବା ବି ଛାଡ଼ିଦେଲି।
ସେଇଠୁ ତାପରେ ତମେ ଏଇ ମଟର ଗାଜରରେ ଭେଜ ଷ୍ଟ୍ରଗଲର କରିବା ଷ୍ଟାର୍ଟ କଲ।
ହଁ, ଏବେ ଆମେ ପକେଇବା ସବୁ ଭେଜିଟେବୁଲ୍। ସେଟା ବଏଲ୍ଡ, ଠିକ୍ ଅଛି, ବଏଲ୍ଡ ହେଇସାରିଛି ତ ପକେଇବା, ଠିକ୍ ଅଛି।
ଆଚ୍ଛା,
ଯେତିକି ଦରକାର, ମାନେ ମସଲା ଯେତିକି ଅଛି ସେଇ ହିସାବରେ, ଅଧିକା ପକେଇଦେଲେ ଖରାପ ଲାଗିବ।
ଅଧିକା ପକେଇଦେଲେ ଆମ ଗଣିଆ ଖାଇଦବ, କିଛି ଅସୁବିଧା ନାହିଁ।
ତା ଦେହରେ ଟିକେ ପକେଇବା ଟମାଟୋ ସସ୍, ଠିକ୍ ଅଛି।
ଟମାଟୋ ସସ୍ ପକେଇବା।
ପକେଇବା ଟିକେ ଧନିଆ ପତ୍ର ପକେଇବା। ଭେଜଟା ନା
ଓକେ,
ବଢ଼ିଆ ଦେଖାଯାଉନି?
ହଁ, ତମେ କରିବ ଭଲ ଦେଖାଯିବନି?
ବଢ଼ିଆ ଦେଖାଯାଉନି? ଏତେ ପ୍ରଶଂସା କ'ଣ?
ଦେଖୁଛନ୍ତି ତ, ଶିଖନ୍ତୁ କ'ଣ କ'ଣ ପଡୁଛି, କେମିତି ପଡୁଛି, ଭାଗ ମାପ ଚୁପ ସହିତ।
ଆଚ୍ଛା, ତମକୁ ରୋଷେଇ ଆସେ?
ଯେମିତି ମୁଁ ରୋଷେଇ ଶିଖିବିନି, ରୋଷେଇ ଶିଖିଲେ
ରୋଷେଇରେ ଟିକେ ଧ୍ୟାନ ଦିଅ। ଏବେ ଆମେ ଟିକେ ଭାବିଲି,
ତମେ ଗୋଟେ କଥା ଭାବ, ମୁଁ ଯଦି ରୋଷେଇ ଶିଖିବି ତାହେଲେ ଏଇ ଯୋଉ ତମ ଟିଆରପି କିଏ ବଢେଇବ ଦେଖି?
ଆଚ୍ଛା,
ଆରେ ସେମିତି ବି ଅଛି, ତମେ ଦେଖି ଟିକେ ପଢୁଛ। ହଁ, ବାह। ଏଇଟା ମୁଁ କ'ଣ ପକେଇଲି କହିଲ?
ମୁଁ ବା ଏଇଟା ଲଙ୍କା ଗୁଣ୍ଡ
ରୋଷେଇରେ ତ ମନ ନାହିଁ, କ'ଣ ଶିଖିବ? ରୋଷେଇରେ ତ ମନ ନାହିଁ, ଶିଖିବ କ'ଣ? ଲଙ୍କା ଗୁଣ୍ଡ ପଡ଼ିଲା, ଖାଲି ଗପ।
ହଁ, ଖାଲି ଗପ ଗପ।
ଦେଖ, ଏବେ ଆମେ କ'ଣ କରିବା କହିଲ?
ହେଲାଣି। ଲଙ୍କା କଣ କରିବା, ତାକୁ ଘାଣ୍ଟିବା, ଷ୍ଟ୍ରଗଲିଂ କରିବା।
ବାସ୍, ଅଛି, ନଲେଜ ଅଛି, ଶିଖିଯିବ, ବେଶୀ ସମୟ ଲାଗିବନି।
କ୍ୱାଲିଟି ପିଲା।
ହଁ, କ୍ୱାଲିଟି ପିଲା।
ଏଇ ସବୁ ଗୁଣରେ ସିଏ ହଉଛି ସିଦ୍ଧହସ୍ତ।
ଏଇ ଦେଖୁନ।
ଦେଖ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣମାନଙ୍କର ସୁନୈନା ଆଣ୍ଡ ମୁଁ ଆପଣମାନଙ୍କୁ welcome କରୁଛି ମୋ ବୋଉ ହାତ ରନ୍ଧାକୁ।
ହଁ
କଲେକ୍ଟର ସାର୍ ବର୍ତ୍ତମାନ ରୋଷେଇରେ ବ୍ୟସ୍ତ ଅଛନ୍ତି, ତା ସହିତ ଆମେ ଶାଶୁ ମାଙ୍କୁ ପଚାରିବା ତାଙ୍କୁ ଆଜି କ'ଣ ସ୍ପେଶାଲ ଟାସ୍କ ଦେବେ।
ପୁଅ, ତମର ଗୋଟେ ଡାଇଲଗଟେ ଏମିତି ଗୋଳେଇ ଗୋଳେଇ ଘାଣ୍ଟି ଘାଣ୍ଟିକି ତମେ କହିବ, ଟିକେ ହସିକି କହିବ ସେଇ ଡାଇଲଗ, ପୁଣି ଟିକେ ରାଗିକି କହିବ, ପୁଣି ଟିକେ କାନ୍ଦିକିରି କହିବ, ସବୁ ରସ ନେଇକି ଟିକେ କହିବ।
ଆଚ୍ଛା,
ଆଉ
ଯଦି ମୁଁ ଏତିକି ଏକ୍ସପ୍ରେସନ ଦେଇ କହିବି ମୋ ତରକାରୀ ଏଠି କଢ଼ାରେ ଲାଗିଯିବ, ତାହେଲେ ଇଏ ବି କାନ୍ଦିବା ପରିସ୍ଥିତି।
ସେ ଷ୍ଟ୍ରଗଲ କରିଦଉ, କରିଦଉ ତମେ।
ଷ୍ଟ୍ରଗଲ କରିବ ତ?
ହଁ,
ତମେ ଗୋଟେ କଲେକ୍ଟର ହିସାବରେ ଗୋଟେ ଗାଁର ସ୍ତ୍ରୀ ଲୋକଟେ ତାର କାନ୍ଥ ଭାଙ୍ଗି ଯାଇଛି, ରୋଷେଇ ଏମାନେ କଣ
ଆଚ୍ଛା,
ପାଇଖାନା ଘର।
ପାଇଖାନା ଘରର, ତାକୁ ଟିକେ ବୁଝାଅ, ଆଉ କେମିତି କଣ ବୁଝେଇବ?
ଦେଖନ୍ତୁ, ଆପଣଙ୍କର କାନ୍ଥ ଭାଙ୍ଗି ଯାଇଛି, ତେଣୁ ମୁଁ ଗୋଳେଇ ଗୋଳେଇ କହୁଛି, ଆପଣଙ୍କ କାନ୍ଥ ଶୀଘ୍ର ରିପେୟାର କରିନିଅନ୍ତୁ, ଯାଇକି ଆପଣଙ୍କ ୱାର୍ଡ ମେମ୍ବରକୁ ଦେଖା କରନ୍ତୁ, ଯଦି କିଛି ସରକାର ଅନୁଦାନ ମିଳିପାରିବ ତାକୁ ନିଅନ୍ତୁ, ନେଇକି ଲାଟ୍ରିନ୍ଟିକୁ ଭଲ କରି ବନାନ୍ତୁ ଆଉ ବାହାରେ ମଳତ୍ୟାଗ କରନ୍ତୁ।
ରାଗିକି କହିଲେ?
ରାଗିକି ଦେଖନ୍ତୁ, ପାଇଖାନା କାନ୍ଥ ଭାଙ୍ଗି ଯାଇଛି, ଆପଣ ଆସିକି ବାହାରେ ମଳତ୍ୟାଗ କରୁଛନ୍ତି। ପରିବେଶ କ'ଣ ହେଉଛି ଜାଣିପାରୁଛନ୍ତି? ପ୍ରଦୂଷିତ ହେଉଛି। କେତେ ଲୋକଙ୍କ ନାକକୁ ସେ ଗନ୍ଧ ଯାଉଛି, କେତେ ପ୍ରଦୂଷିତ ହେଉଛି। ଏଇଟା କେମିତି ଆମେ ପ୍ରୋଟେକ୍ଟ କରିବା? କେମିତି? ଆପଣମାନେ ଯଦି ନ ବୁଝିବେ, କିଏ ବୁଝିବ? ଏବେ ଟିକେ ଜାଗି ଯାଆନ୍ତୁ, ସତର୍କ ହୁଅନ୍ତୁ, ହେଲା?
ହସି ହସି କହିଲେ।
ସରକାର ଅନୁଦାନ ନେଇ ଲାଟ୍ରିନ୍ଟିକୁ ରିପେୟାର କରନ୍ତୁ, ଲାଟ୍ରିନ୍ ଭିତରେ ମଳତ୍ୟାଗ କରନ୍ତୁ।
ବାସ୍, ବଢିଆ ବଢିଆ ବଢିଆ।
ଆଉ ହସି ହସି କହିଲେ ସେ ଯୋଉ
ମୁଁ ଗୋଳେଇ ଗୋଳେଇ କହୁଛି, ଆପଣଙ୍କ ଲାଟ୍ରିନ୍ ଭାଙ୍ଗି ଯାଇଛି। ଲାଟ୍ରିନ୍ କେମିତି ଭାଙ୍ଗିଲା? କୋଉ ଷ୍ଟାଇଲରେ ତୁମେ ଲାଟ୍ରିନ୍ କଲ କି ଲାଟ୍ରିନ୍ ଭାଙ୍ଗିଗଲା? ହଉ, ଠିକ ଅଛି, ଲାଟ୍ରିନ୍ ଭାଙ୍ଗୁ, କିଛି ପ୍ରୋବ୍ଲେମ ନାହିଁ, ତାକୁ ବନେଇବା ବ୍ୟବସ୍ଥା କର। ସରକାର ଅନୁଦାନ ନିଅ, ଲାଟ୍ରିନ୍ ବନାଅ, ଆଟଲିଷ୍ଟ ବାହାରକୁ ଆଉ ମଳତ୍ୟାଗ କରିବାକୁ ଯାଅନି। ଲୋକ ବାକ ସେଇ ବାଟ ଦେଇ ଯାଇପାରୁନାହାନ୍ତି। ଦୟାକରି ପ୍ଲିଜ ଲାଟ୍ରିନ୍ କାନ୍ଥ ରିପେୟାର କର ଆଉ ଲାଟ୍ରିନ୍ ଭିତରେ ହିଁ ମଳତ୍ୟାଗ କର।
ବଢିଆ।
କଲେକ୍ଟରଙ୍କ ରିକ୍ୱେଷ୍ଟ। ବର୍ତ୍ତମାନ ମୋର ପାଖାପାଖି ରେଡି ହେଇଗଲାଣି। ଏବେ ଆମେ ପନିର ପକେଇବା, ଠିକ ଅଛି?
ଆଚ୍ଛା।
ପନିର ପୁରା କଟା ହେଇକି ରେଡି ହେଇକି ଅଛି, ପୁରା ପନିର ସବୁ ପକେଇଦେବା, ଠିକ ଅଛି?
ଆସିବ ବୋଲି ମୁଁ ଆଗରୁ କାଟିକି ରଖିଛି।
ଆଉ କଣ ସବୁ କରିଥିଲ? ଏଠି ସଜବାଜ ବି ହେଇଥିଲ?
ତୋ ବୋଉ ଫୋନ କରିବି।
ବାସ୍ ବାସ୍।
କରିବି, ମାଇଁ କହିବି, ମାଇଁ ଦେଖିଲ, ଏଇ ଯୋଉ ନୁହଁ ତମ ଝୁଅ ଏଇଠି।
ଭାଇ କିନ୍ତୁ ଗୋଟେ ମାନେ ଏଲିମେଣ୍ଟ ମାନିବାକୁ ପଡିବ।
ହଁ।
ହଁ ବା।
ମୁଁ ବୋଲିଲା କଣ କି?
ଏବେ ଆମେ ଟିକେ କ୍ରିମ୍ ପକେଇବା, ହେଲା? ତମ ଭାଇ କ୍ରିମ୍ ଦେଖିନାହାନ୍ତି ବୋଧେ, ନହେଲେ ପଶି ଆସିଥାନ୍ତେ।
ହଁ ବା। ଆଉ କଣ?
ଭଲ ପିଲା, ପିଲା ବଢିଆ, ଟ୍ୟାଲେଣ୍ଟେଡ ପିଲା, କିନ୍ତୁ ଦେଖୁନ, ମତେ ଟାସ୍କ ଗୋଟେ ଦେଲେ, ସେ ଟାସ୍କ।
ପିଲାମାନେ?
ଯାହା କହୁଛ କୁହ, ତମ ମାଟି କିନ୍ତୁ ତିତିଲିକୁ ଭାରି ଦୁଃଖ ଦଉଛି।
ଶାଶୁ କଥା ମାନୁନି।
ଆଉ ତମେ ତମ ମା କହିବନି ଆଉ କିଏ କଣ?
ପାଠ ପଢାରେ ମନ ନାହିଁ। ପାଠ ପଢାରେ ବି ମନ ନାହିଁ।
କାହାକୁ ଯାଇକି ଲାଇନ ବାଇ ମାରୁଛୁ ନା କଣ?
ନା, ଲାଇନ୍ ମାରୁ। ତିତିଲି ବହୁତ ଭଲ ପିଲା, କିନ୍ତୁ ପାଠରେ ଧ୍ୟାନ ନାହିଁ।
ଆଉ କୋଉଥିରେ ଧ୍ୟାନ?
ଆରେ ମୋର ତ ଦେଖ, ମୋର ତ ଚାକିରିଟା ଗଲା, ସେ ଚାକିରିଟା ପାଇଲେ ଘରଟା ଚଳିବ। ମୁଁ ଲକ୍ଷ୍ୟ ରଖିଛି, ମାନେ ଇନ୍ସୁରାନ୍ସ, ବୁଝିପାରିଲ ତ? ସେଇ ହେଲା। ଏବେ ଆମର ଖାଇବା ରେଡି।
ବର୍ତ୍ତମାନ ଖାଇବା। ଆରେ, ତମେ ଖାଇବା ପୁରା ରେଡି କରିସାରିଲଣି?
ହଁ, ଏତେ ସମୟ ତମ ବ୍ରେକ୍ ନେବ, ମୁଁ କ'ଣ କରିଥାନ୍ତି? ମୁଁ କଲେକ୍ଟରଟା ନା, ଡିସିପ୍ଲିନ, ଟାଇମ୍ ମେଣ୍ଟେନ୍ କରେ, ସବୁ ରେଡି।
ଆଚ୍ଛା ହଉ, ତାହେଲେ ଆମେ ଆଉ ଡେରି କରିବାନି, ୟାକୁ ବି ଶୀଘ୍ର ନେଇକି ଶାଶୁମାଙ୍କ ପାଖକୁ ଯିବା। ଆସ।
ମାଉସୀ।
କଣ ହଉଛି ଏସବୁ?
ଭେଜ ଷ୍ଟ୍ରଗଲର।
ଆସିଗଲା ଭେଜ ଷ୍ଟ୍ରଗଲର, ବନେଇଛି କିଏ? ତିତିଲି ବର।
କିନ୍ତୁ ଯୋଉ ଉପରେ ଯୋଉ ଦେଖ, ଗୋଟେ ଗାବୁଆ ଗୋଟେ ଥୁଆ ହେଇଛି, ଗୋଟେ ନାଲିଆଟେ, କଣ ସେଇଟା?
ହେଲେ ଶାଶୁମା, ମୁଁ ମାନେ ସ୍ପୁନ ଆଣି ନାହିଁ, ମୁଁ ଆଣିଛି, ରୁହ।
ତାମାନେ ସିଏ ଭାବୁଛି ଶାଶୁମାକୁ ସ୍ପୁନ ଦେଲେ ଶାଶୁମା ସବୁ ଖାଇଦେବେ, ସେଥିପାଇଁ ସେ ଜାଣି ଶୁଣି ସ୍ପୁନଟାକୁ ଲୁଚେଇ ଦେଇଛି। ତା ସ୍ପୁନ ଆସିବା ଭିତରେ ମୁଁ ଅର୍ଜୁନ ତମକୁ ଗୋଟେ କଥା ପଚାରିଦିଏ। ତମେ ତ ଟିଭିରେ ଏତେ ସୁନ୍ଦର ସବୁ ଅଭିନୟ କରୁଛ, ତମ ଅଭିନୟ କରିବାର ନିଶାଟା କୋଉଠୁ ଆସିଲା?
ଆକ୍ଚୁଆଲି ଏଇଟା ମୋର ଚାଇଲ୍ଡହୁଡ୍ ଡ୍ରିମ୍ ଥିଲା ଆକ୍ଟିଂ କରିବା, କିନ୍ତୁ ମୁଁ ସେ ରାସ୍ତାରେ ଜାଣିନଥିଲି କେମିତି, ମାନେ ଯେତେବେଳେ ମୁଁ ଇଞ୍ଜିନିୟରିଂ ଚାଲିଥିଲା ସିଭି ରେମଣ୍ଡରେ।
ଆଇଲି ମୁଁ I.
ରହିଯା, ତୁ ପେଇବ।
ସବୁ କାମ ଏମିତି କହି କହି କର, ଆଇଲି ଆଇଲି ଆଇଲି, ଗାଧିଆ ପାଇଁ ମୁଁ ଗାଧିଆ ଗଲି, ଦାନ୍ତ ଘଷିଲା ବେଳେ ଗାଧେଇଲି ଗାଧେଇଲି, ଆଉ ତାପରେ ପରେ ଚିନ୍ତା କରି।
ଟିକେ ମାଇଁ ଅଂଶ ରହୁଛି ମୋର।
ଇଏ
ସିଏ ଟିକେ ଲଚକ ମଣି, ତାର ଖାଲି ଅଣ୍ଟା ଲଚକି ଯାଉଛି, ହେଲା? କଣ କରିବ ସିଏ? ଖାଲି ସଜବାଜ ହବ ପୁଅ।
ହେଇ ରେଡି।
ହଉ, ଖାଇଲୁ ତ କହ ମତେ କେମିତି ଲାଗୁଛି?
ନାଇଁ, ଟଣ୍ଟି ଲାଗିବ, ଟଣ୍ଟି ଢୋକି କହ।
ଖାଇସାର, ଖାଇସାର।
ହଁ, ଢୋକି କହ, ଢୋକି କହ, ଢକ୍ ଢକ୍।
ଲାଗିଲା ଭଳିଆ ଲାଗୁଛି, ପୁରା କଲେକ୍ଟରଙ୍କ ଭଳିଆ, ପୁରା ହାଇଫାଇ ଲାଗୁଛି। ଖାଇକି ଦେଖୁନାହାନ୍ତି।
କଲେକ୍ଟର ବି ଖାଇଛ ତମେ?
କଲେକ୍ଟର ଭଳିଆ ହାଇ ଫାଇ ଲାଗୁଛି ତାର।
ପୁରା ଲେବୁଲ ଅଲଗା ପ୍ରକାର।
ତୋର ଦୃଷ୍ଟି ଗୋଟେ ଅଲଗା ପ୍ରକାର ମତେ ଲାଗିଲାଣି। ହଉ, ମୁଁ ଟିକେ ଚାଖିକି ଦେଖେ, ତୋ ଦୃଷ୍ଟିକୁ ଯଦି କଣା ନ କରିଦେଇଛି, ମୁଁ ବି ତୋର ଶାଶୁ ମା ନାହିଁ।
ଶାଶୁ ଗୋଟେ ଖାଇବେ, ଆଗୁଆ ଖାଇବା କଥା, ଏତିକି ଶିଖି ପାଇଲୁ।
ଭଉଣୀ ଏଇଆ ଶିଖେଇକି ପଠେଇଛ।
ସେ ଖାଇବାରେ ଯୋଉ ଗୋଟିଏ ବାଇଟ୍ 3 ମିନିଟ୍ ପାସ୍।
ଟିକେ ରହିଲ, ମାଇଁକି ଫୋନ
ନା, ରହିଯା, ମୁଁ ତାକୁ ଝିଅ ଭଳିଆ ରଖିଛି, ସେଇଥିପାଇଁ ସେ ଖାଇଦେଲେ ମୋର ପୁଅ କିଛି କ୍ଷତି ହବନି।
ପୁଣି ସେ ଗୋଟିଏ
ହେଲା।
ଯେତେ ହେଲେ ବି ମୋ ଶାଶୁ।
ତାହେଲେ ନା ଖାଇବି। ଗଣପତି ଖାଇବ କି ନ ଖାଅ?
ଏଇ ଯୋଉ ସିରିଏଲରେ ସବୁ ଖାଆନ୍ତିନି?
ଓ ଷ୍ଟାଇଲ।
ସେଇଟା ଶିଖିଛି।
ସତରେ ବଢିଆ ଲାଗୁଛି।
ସତରେ ସତରେ?
ସତରେ ବଢିଆ ଲାଗୁଛି।
ମୁଁ କଣ ମିଛ କହୁଛି?
ଏଥିରେ ତ ପିଆଜ ରସୁଣ କିଛି ପକେଇନ।
ନା, ପଡିବନି।
ତମେ ଯେମିତି ଚିକିଣିଆ, ଏ ଖାଦ୍ୟ ବି ସେମିତି ଚିକିଣିଆ ହେଇଛି।
Thank you.
ବୁଝିଲ? ଏ ପେଟ ଭିତରେ ତାକୁ ସଂଘର୍ଷ କରିବାକୁ ପଡିବନି, ବୁଝିଲୁ ପୁଅ?
ସିଧା ସିଧା ପୁରା ଯାହା ହବା କଥା ଖଲାସ ହେଇଯିବ। ଅତି ସୁନ୍ଦର ହେଇଛି। ସମସ୍ତଙ୍କୁ ମୁଁ କହିବି ଏଇଭଳିଆ ଖାଦ୍ୟ ମାନେ ଘରେ ତିଆରି କରିକି ସାତ୍ବିକ ଆହାର ଖାଇବା କଥା। ଆଚ୍ଛା, ତମ ପତ୍ନୀ ମଧ୍ୟ ଅଭିନେତ୍ରୀ।
ଆଜ୍ଞା।
ଆଉ ଗୋଟେ ଖୁବ ସୁନ୍ଦର ଅଭିନେତ୍ରୀ।
ଆଜ୍ଞା।
ସେ ବର୍ତ୍ତମାନ କଣ ଆଉ ମୁଁ ତାକୁ ଆଉ ଦେଖୁନି କୋଉଠି।
ଆକ୍ଚୁଆଲି ତାଙ୍କୁ ଅଫର୍ ବି ଆସିଥିଲା, ମାନେ ଆମ ତରଙ୍ଗରୁ ବି ଦୁଇଥର ଭଲ ଭଲ ଅଫର୍ ବି ଆସିଥିଲା, କିନ୍ତୁ ଯେହେତୁ ଆମର ବେବି ଅଛି 2.5 ଇୟର୍ସର, ସେଇଥିପାଇଁ ତାରି ପାଇଁ ସେ ନିଜେ ତାଙ୍କ ଆଡ଼ୁ।
ହଁ, ଆଚ୍ଛା। ମୁଁ କିନ୍ତୁ ବହୁତ ରାଗିଛି ପୁଅ, ବାହାସାହା ହେଇଗଲା, ମତେ ଡାକିଲାନି।
କାହିଁକି?
ତମେ ଯାଇଥିଲ ନା ନା, ଲକଡାଉନ ନୁହଁ, ଆଙ୍କୁ ଅଧେ ଲୋକ ଡରି ଡାକୁନାହାନ୍ତି, ଖାଇକି ଧ୍ୱଂସ କରିପାରିବେ ସେଠି।
ଲକଡାଉନ ପଡ଼ିଯାଇଥିଲା, ଲକଡାଉନ ପଡ଼ି। ନା ନା, ମୋ ମାଉସୀ ସେମିତି କୁହନ୍ତୁନି।
ସେ କହିଲେ କଣ ହେଲା, ମୁଁ ସତ କଥା, ମୁଁ ଖାଇବାକୁ ଭଲ ପାଏ।
ମୁଁ ମଜା।
ମୁଁ ପୁଣି କ୍ୟୁଟ୍ ତ ମୁଁ କହିଲି ନା ନାଇଁ?
ଆଉ ହେଲା
ହଁ ହଁ।
ଲୋକରେ କେହି ଜଣାପଡୁନି କିଏ ଖାଉଛି କିଏ ନ
ଟିକେ ହସିଦିଅ।
ସେ ଯୋଉଟା ହଉଛି ପୁଅ, ମୋର ଆଶୀର୍ବାଦ ଯେ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଅଭିନୟ କରୁଛ, ଆଉ ତମର ଯୋଉ କୁନି ଛୁଆଟି ହେଇଛି ତାକୁ ଦେଖିଲେ ବି ଲାଗୁଛି ତାର ଗୋଟେ ଦେଖେଇଥିଲା ମୋ ବୋଉ, ଇଏ ତ ରିଲ୍ କରିବାରେ କୁଇନ୍ ନା,
ଖାଉଛି।
ହୁଁ।
ଦେଖେଇଥିଲା କି ସୁନ୍ଦର ଚାଲୁଛି ସିଏ, ତାର ଅଭିନୟ ଦେଖିବୁ ତା ପୁରା ଯାଦୁ କରିଦଉଛି। ଛୋଟ ଏଡ଼ିକି ଟିକେ ଛୁଆ, ତମ ଭଳିଆ ସେ ବି ଆଗକୁ ହେଲେ ଗୋଟେ ବଡ ଅଭିନେତା ହବ।
ହ୍ୟାଲୋ, ଏରେ କୁଆଡ଼େ ଯାଇଛ ବେ? ତମେ ଆସିବ ବୋଲି ଫୋନଟା ସୁଇଚ୍ ଅଫ୍ କରିଦେ, ଏଠି କଣା ଫାଟିକିରି ମଟର ଫାଟିକି ବସିଲାଣି। ଜଲ୍ଦି ଆସ, ଜଲ୍ଦି ଆସ। ହଉ ହଉ।
ମାଉସୀ, ଆପଣ ଯଦି ଟିକେ ଆସିବା ଲେଟ୍ କରିଥାନ୍ତେ, ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଖୋଲି ମୋତେ ଟାଙ୍କି ଉପରେ ବସେଇ ଦେଇଥାନ୍ତେ।
ହଉ, ତା କଥା ଛାଡ଼ ପୁଅ, ମତେ ଖାଲି କୁହ ତମ ଘର ଭିତରେ ତମେ ରୋଷେଇରେ ଏକ୍ସପର୍ଟ ନା ତମ ସୁନ୍ଦରୀ ପତ୍ନୀ?
ୱାଇଫ୍।
ମାନେ ତମେ ଏକା ଏକ୍ସପର୍ଟ ନା ଆଉ ୱାଇପଟ କିଏ ଅଛି?
ତାହେଲେ ସେଇ ସୁନ୍ଦରୀ ପତ୍ନୀ ପାଇଁ ମୁଁ ଆଜି ଗୋଟେ ସୁନ୍ଦରିଆ ଏକ୍ସପର୍ଟିଆ ଗୋଟେ ଉପହାର ଦେବି। ଏଇ ସେ ଉପହାରଟି ମୁଁ ଏଇଠି ରଖିଛି,
ଦେଖିପାରିବନି?
ତତେ ଖାଇବା ପିଇବାକୁ ଦେଇ ଘରେ ସେଇଥିପାଇଁ ରଖିଛି।
ଦିଅ ଦିଅ ଦିଅ।
ଏଇଟା ମୋର?
ଏଇଟା ତମର ନୁହଁ,
ହଁ
ଆଉ
ଏଇଟା ତମ ପତ୍ନୀ ପାଇଁ, ତମ ମାଧ୍ୟମରେ ବିଦ୍ୟା ପାଖରେ ଯାଇ ପହଞ୍ଚିବ।
ସତରେ? ୱାଓ।
ଆଉ ଦେଖ, ଏଇ ଉପହାରଟି ହଉଛି କୁଚିନା ତରଫରୁ, କୁଚିନା କିଚେନ ଏକ୍ସପର୍ଟ ତରଫରୁ ମାଉସୀ ଆଜି ତମକୁ ଏଇ ଗିଫ୍ଟ ଦେଲେ, ତମେ ନେଇ ତମ ପତ୍ନୀକୁ ଦବ। ରୋଷେଇ ହାଣ୍ଡିଶାଳରେ ସିଏ ଏଇ କୁଚିନାର ଏଇ ଯୋଉ ସବୁ ବାସନ କୁସନ ଦେଖୁଛ, ଏଇଥିରେ ରୋଷେଇ କରିକି ଶାଶୁକୁ, ତମକୁ, ତମ ବାବାଙ୍କୁ, ତମ ଛୁଆଙ୍କୁ ଖାଇବାକୁ ଦେବେ।
ଆଜ୍ଞା ଆଜ୍ଞା।
ଆଉ ଏଇ କୁଚିନାର ଏଇ ଯୋଉ ବାସନ କୁସନରେ ଯାହା ତମେ ତିଆରି କରିବ ପୋଡ଼ିବାର ନାହିଁ।
ଆଚ୍ଛା ଆଚ୍ଛା, ମୁଁ ଯୋଉ ରୋଷେଇ କରୁଥିଲି ଏଇଥିରେ ବୋଧେ, ମୁଁ ସେଇଥିପାଇଁ ଭାବୁଛି ମୁଁ ପାଣି ଦଉନି, ତାପରେ ବି ଲାଗୁନି।
ହଁ,
ବାସ୍, ତାର ହଉଛି ଏଇଟା ଗୁଣ, ସେଥିରେ ରୋଷେଇ କଲେ ଖାଦ୍ୟ ଅଟୋମେଟିକ ସୁଆଦିଆ ବି ଲାଗେ।
ଆରେ ୱାଓ,
ସେଥିପାଇଁ ତମେ ମଧ୍ୟ କୁଚିନାକୁ ଟିକେ ଧନ୍ୟବାଦ ଜଣେଇ ଦିଅ।
Thank you so much Kuchina. ଆକୁ ମୁଁ ନେବି, ବ୍ୟବହାର କରିବି, ଆଉ ମୁଁ ସମସ୍ତଙ୍କୁ ବି କହିବି ବ୍ୟବହାର କରନ୍ତୁ।
ଦର୍ଶକ ମାନେ ତ ସବୁବେଳେ ଶୁଣୁଛନ୍ତି, ଆଜି ବିକ୍ରମ ଭାଇଙ୍କ ପାଟିରୁ ଶୁଣିବା।
ତାହେଲେ ତମେ କହିଦିଅ ହାତ ରନ୍ଧା
ମୋ ବୋଉ ହାତରନ୍ଧା କୋ ପାର୍ଟ ବାय
କୁଚିନା ତ କିଚେନ ଏକ୍ସପର୍ଟ, ଏତିକ ଟିକେ କହିଦିଅ।
ମୋ ବୋଉ ହାତରନ୍ଧା, co powered by Kuchina kitchen expert.
ବାह, ଇଏଟା ସୁନ୍ଦରିଆ ଭାବରେ କହିଦେଲେ।
କିଏ ହୁଏ ନା ବା।
ବର୍ତ୍ତମାନ କୁଚିନା ବି ଖୁସି, ଆମେ ବି ଖୁସି। ତମର ପରିବାରର ମଙ୍ଗଳ କାମନା କରୁଛୁ, ତମ ସିରିଏଲ କେମିତି ଆହୁରି ଅଧିକ ପପୁଲାର ହଉ ତା ପାଇଁ ମଧ୍ୟ ମୁଁ ଠାକୁରଙ୍କ ପାଖରେ ଦୀପ ବସେଇବି।
Thank you,
ତମକୁ ଆଉ ହଇରାଣ କରିବିନି ପୁଅ, ଫେରେ କେବେ ଗୋଟେ ଡାକିବି।
thank you.
ଆଜି କିନ୍ତୁ ତମର ସେପଟ ଡକରା ଆସିଲାଣି, ତମର ସୁଟିଂ ଅଛି, ତମ ଯିବାକୁ ପଡିବ।
ଆଜ୍ଞା,
ସୁନେ ନା, ଆଉ ଡେରି ନ କରି ପୁଅକୁ ନେଇ ଛାଡ଼ି ଦେଇକି ଆସ, ଆଉ ଥରେ ନିଶ୍ଚୟ ଦେଖାହବ।
thank you, thank you. ଆସୁଛି ମାଉସୀ, ନମସ୍କାର।
ଭାଇ, ଆପଣ ତ ବାହାଘର ଫାହାଘର କହିଲେ କହିବେ ଆଉ।
ଭାଇ, ନେକ୍ସଟ ଟାଇମ୍ ଯଦି ମୁଁ ଆସିଲି ପ୍ଲିଜ୍ ଚିହ୍ନିକି ରଖ, ଆଉ ପାଣି ଟାଙ୍କି ଉପରେ ଚଢ଼େଇବନି ମୋତେ ପ୍ଲିଜ୍।
ହଁ ହଁ ହଁ, ଠିକ। ନାଇଁ ନାଇଁ ନାଇଁ, ମୁଁ ଟିକେ କନଫ୍ୟୁଜ ହେଇଗଲି, ମୁଁ ଦେଖିଛି ତମ ବହୁତ ଥର କିନ୍ତୁ।
ଏନିୱେ, ଭଲ ଲାଗିଲା ମିଶିକି, ପୁରା cute boy.
Thank you, thank you so much, thank you, thank you, thank you.
ଇଏ ହଉଛି ତିତଲି ବର ଅର୍ଜୁନ।
ମୁଁ ଜାଣିଛି।
ଜାଣି ଟାଙ୍କି ଉପରେ ଚଢ଼ଉଥିଲ। Okay, bye bye.
Bye. ଅଛି। ଏଇ ଶୁଣ, ଆଉ ତରକାରୀ ତ ହେଇଗଲା, ଖାଲି ଯାଅ ଅଟା ଦଳି ଦବ, ରୁଟି କରିଦେଇକି ବାଟିକି ଦବା ରାତିରେ।
ହଁ,
ଆଉ ଡେକୋରେଟର।
ଗଣପତି।